ତ୍ରିରଙ୍ଗା ପତାକା କାହିଁକି ଆଉ କେମିତି ହେଲା ଦେଶର ଜାତୀୟ ପତାକା? ଏତେ ରଙ୍ଗ ଥାଉ ଥାଉ ପତାକାରେ ଏହି ତିନୋଟି ରଙ୍ଗ ରହିଲା କାହିଁକି? କିଏ ଡିଜାଇନ କରିଛନ୍ତି ତ୍ରିରଙ୍ଗା ପତାକା, ଜାଣନ୍ତୁ ତାର କାହାଣୀ। କେଉଁଠି ପ୍ରଥମେ ଉଡ଼ିଥିଲା ତ୍ରିରଙ୍ଗା, କେଉଁଥିରେ ହୁଏ ତିଆରି? ତ୍ରିରଙ୍ଗା ପତାକା କାହିଁକି ଆଉ କେମିତି ହେଲା ଆମ ଦେଶର ଜାତୀୟ ପତାକା, ଏହାକୁ ସବୁ ଭାରତୀୟମାନେ ଜାଣିବା ନିହାତି ଆବଶ୍ୟକ। ଯେଉଁ ତ୍ରିରଙ୍ଗା ପତାକାକୁ ଆମେ ପ୍ରଣାମ କରୁଛୁ, ତାହାର କାହାଣୀ ବିଷୟରେ କହିବାକୁ ଯାଉଛୁ। ଭାରତ ସ୍ୱାଧୀନତାର ଅନେକ କାହାଣୀ ଏବେ ବି ରହସ୍ୟ ଘେରରେ ରହିଛି। ସେଇ ଭିତରୁ ଗୋଟିଏ କାହାଣୀ ଆପଣଙ୍କୁ ଆଜି କହିବୁ। ଆମ ଦେଶ ଭାରତର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା, ଯାହା ତିନୋଟି ରଙ୍ଗକୁ ମିଶାଇ ତିଆରି କରାଯାଇଥାଏ। ଆଉ ତା ମଝିରେ ରହିଥାଏ ଏକ ଚକ୍ର, ଯାହାର ନାମ ଅଶୋକ ଚକ୍ର। ତେବେ କ'ଣ ଆପଣ ଜାଣନ୍ତି କି ତ୍ରିରଙ୍ଗାରେ କାହିଁକି ରହିଛି ତିନୋଟି ରଙ୍ଗ? ଏମିତି ଏକ ପତାକା ତିଆରି କରିବାର କାରଣ କ'ଣ ହୋଇପାରେ? ତେବେ କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ, ଗର୍ବ, ସମ୍ମାନର ପ୍ରତୀକ ଏହି ତିରଙ୍ଗା ପତାକା। ତେବେ ପିଙ୍ଗଲି ଭେଙ୍କିଆ ଆମ ତିରଙ୍ଗା ପତାକା ଡିଜାଇନ କରିଥିଲେ। 1876 ମସିହା ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଲି ଭେଙ୍କିଆ। ଯୁବାବସ୍ଥାରେ ପିଙ୍ଗଲି ବ୍ରିଟିଶ ସେନାରେ ସାମିଲ ହୋଇଥିଲେ। ହେଲେ ଗାନ୍ଧିଜୀଙ୍କ ସହ ସାକ୍ଷାତ ତାଙ୍କ ଜୀବନର ଗତି ବଦଳାଇ ଦେଇଥିଲା। 19 ବର୍ଷ ବୟସରେ ପିଙ୍ଗଲି ବ୍ରିଟିଶ ସେନାରେ ସାମିଲ ହୋଇଥିଲେ। ହେଲେ ତାଙ୍କର ମନ କାନ୍ଦୁଥିଲା ଦେଶ ପାଇଁ, ଆଉ ଦେଶ ପାଇଁ କିଛି କରିବାକୁ ତାଙ୍କ ମନ ସବୁବେଳେ ଆନ୍ଦୋଳିତ ହେଉଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସହ ପିଙ୍ଗଲିଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ତାପରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସବୁଦିନ ପାଇଁ ଭାରତ ଫେରି ଆସିଥିଲେ ଆଉ ପରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ତେବେ ଭାରତର ଜାତୀୟ ପତାକା ତିଆରି କରିବା ପାଇଁ ସେ 30ଟି ଦେଶର ଜାତୀୟ ପତାକାକୁ ଅନୁଧ୍ୟାନ କରିଥିଲେ। ପରେ ଭାରତର ଜାତୀୟ ପତାକାର ଡିଜାଇନ କରିଥିଲେ ଭେଙ୍କିଆ। ଏଥିପାଇଁ ସେ 1916ରୁ 1921 ପର୍ଯ୍ୟନ୍ତ ସେ ଗବେଷଣା କରିଥିଲେ। 1916ରେ ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ନାଲି, ଯାହା ହିନ୍ଦୁମାନଙ୍କ ପାଇଁ ଥିଲା। ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା। ଧଳା ରଙ୍ଗ ଅନ୍ୟ ସମସ୍ତ ଧର୍ମର ପ୍ରତୀକ ଥିଲା। ଆଉ ମଝିରେ ଥିଲା ଚରଖା। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଲି ଭେଙ୍କିଆଙ୍କ ଡିଜାଇନ କରିଥିବା ତିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁରୀ ଦେଇଥିଲେ। ଆଉ 1931ରେ ତିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ କରାଯାଇଥିଲା। ନାଲି ରଙ୍ଗ ବଦଳରେ କମଳା ରଙ୍ଗ ରଖାଗଲା। 1947 ଜୁଲାଇ 22 ତାରିଖରେ ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। କିଛି ଦିନ ପରେ ପୁଣି ଏହାର ପରିବର୍ତ୍ତନ କରାଗଲା। ଚରଖା ଜାଗାରେ ଅଶୋକ ଚକ୍ର ରଖାଯାଇଥିଲା। କୁହାଯାଏ, ଚରଖା ହଟାଇବାକୁ ନେଇ ମହାତ୍ମା ଗାନ୍ଧୀ କ୍ଷୁବ୍ଧ ହୋଇଥିଲେ। ଏବେ ତିରଙ୍ଗାର ତିନି ରଙ୍ଗର ଅର୍ଥ ବି ବଦଳି ଯାଇଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଂକେତ ବୋଲି କୁହାଯାଏ। ଆଉ ତ୍ରିରଙ୍ଗା ପତାକା ଏବେ ଆମର ଗର୍ବ ସାଜିଛି। ତେବେ ଦେଶକୁ ତିରଙ୍ଗା ଦେଉଥିବା ପିଙ୍ଗଲିଙ୍କ ଶେଷ ଜୀବନକୁ ବହୁତ ଦାରିଦ୍ରତାରେ କଟିଥିଲା। ଏକ ଝୁମ୍ପୁଡ଼ି ଘରେ 1963 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆସନ୍ତୁ ତାଙ୍କୁ ସମ୍ମାନ ଜଣାଇ କହିବା, ଭାରତ ମାତା କି ଜୟ। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।